ନମସ୍କାର, ବି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଖବର। ହକ୍ ଆଗରେ ମୁଣ୍ଡ ନୁଆଇଲା ପ୍ରଶାସନ। ପୂର୍ତ୍ତ ବିଭାଗ ଜାଗାକୁ ଉଚ୍ଛେଦ ପାଇଁ ମାପ କରିବାକୁ ଆସି ତହସିଲ ପ୍ରଶାସନକୁ ହଟହଟା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅନ୍ତର୍ଗତ ଆମ୍ବଳି ଅଠାଠାରେ ପୂର୍ତ୍ତ ବିଭାଗ ଜାଗାକୁ ଉଚ୍ଛେଦ ପାଇଁ ମାପ କରିବାକୁ ଆସି ତହସିଲ ପ୍ରଶାସନକୁ ହଟହଟା ହେବାକୁ ପଡ଼ିଛି। ସୂଚନା ଅନୁସାରେ, ପୂର୍ତ୍ତ ବିଭାଗର 4 ଡେସିମିଲ ଜାଗାକୁ ତହସିଲ ପ୍ରଶାସନ ମାପ କରିବାକୁ ଆସିଥିବା ବେଳେ ଉକ୍ତ ଜାଗାକୁ ଗ୍ରାମର ଜନୈକ ବ୍ୟକ୍ତି ନିଜସ୍ୱ ଜାଗା ବୋଲି ଦାବି କରି ଆସୁଥିଲେ ମଧ୍ୟ ପ୍ରଶାସନ ଖାତିର କରିନଥିଲେ। ବ୍ୟକ୍ତି ଜଣକ ତାଙ୍କର 4 ଡେସିମିଲ ଜମିପଟ୍ଟା ଦେଖାଉଥିବା ବେଳେ ପୂର୍ତ୍ତ ବିଭାଗ ଏହି ଜାଗାଟିଏ ତାର ବୋଲି ଦାବି କରୁଛି। ଘଟଣାରୁ ପ୍ରକାଶ, ସୁଖ ପଞ୍ଚାୟତର ଭୁରୁକୁର୍ମା ଗ୍ରାମର ଭାଗବତ ପାତ୍ର ନାମକ ବ୍ୟକ୍ତିଙ୍କଠାରୁ 1962 ମସିହାରେ ଆମ୍ବଳି ଅଠା ଗ୍ରାମର ପୀତାମ୍ବର ରାଜ କ୍ରୟ କରିଥିଲେ। ସେହି ଦିନଠାରୁ ପୀତାମ୍ବର ତାଙ୍କ ଦଖଲରେ ରହିଆସୁଛନ୍ତି। ମାତ୍ର ପୂର୍ତ୍ତ ବିଭାଗ ବାରମ୍ବାର ତାଙ୍କ ଜାଗା କହି ଆଜକୁ ଧରି ତିନିଥର ଉଚ୍ଛେଦ କରିବାକୁ ଆସି ପୀତାମ୍ବରଙ୍କ ସମସ୍ତ ଦସ୍ତାବିଜ ଦେଖି ସାହସ ହରାଇ ମୁଣ୍ଡ ନୁଆଇ ଫେରିଯାଉଛି। ତେବେ ଦୀର୍ଘ ଦିନ ଧରି ବିବାଦୀୟ ଅବସ୍ଥାରେ ଥିବା ପ୍ଲଟଟି କାହାର, ସେ ନେଇ ଏବେ ପ୍ରଶ୍ନ ସୃଷ୍ଟି ହୋଇଥିବା ବେଳେ ଦଖଲକାରୀଙ୍କ ସହ କିଛି ଗ୍ରାମବାସୀ ତହସିଲ ପ୍ରଶାସନକୁ ସଠିକ୍ ମାପ କରି ଚିହ୍ନ ଦେବାକୁ ଦାବି କରିଛନ୍ତି। ତେବେ ଦଖଲକାରୀ ଜଣକ ନ୍ୟାୟ ପାଇବାକୁ ଦାବି କରୁଥିବା ବେଳେ ପ୍ରଶାସନ କ'ଣ ନିଷ୍ପତ୍ତି ନେଉଛି, ଦେଖିବାକୁ ବାକି ରହିଲା। ତେବେ ଆଜି ଏହି ଉଚ୍ଛେଦ ପ୍ରକ୍ରିୟାକୁ ସ୍ଥଗିତ ରଖାଯାଇ ଫେବୃଆରୀ 3 ତାରିଖ ଜଳେଶ୍ୱର ସିଭିଲ କୋର୍ଟରେ ହାଜର ହେବାକୁ ଉଭୟ ପକ୍ଷକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
ମୋ ନାମ ଶ୍ରୀ ସର୍ବେଶ୍ୱର ରାଜ, ଲେଟ୍ ପୀତାମ୍ବର ରାଜ ବାପା ନାମ, ଗାଁ ଖରଡ଼ାବିନ୍ଧା।
ଯେହେତୁ ଆପଣଙ୍କର ଗୋଟେ ଜାଗା ରହିଛି, ଜାଗାଟା ମଞ୍ଜୁର ଆପଣ ଅବରୋଧ କରିଛନ୍ତି ବୋଲି ଯାହା ଅଭିଯୋଗ।
ଆଜ୍ଞା, ଏଇଟା ହେଉଛି ମୋ ବାପାଙ୍କର 62 ମସିହାର ଦଲିଲ, ପୈତୃକ ସମ୍ପତ୍ତି। ଏଇ ପ୍ଲଟ୍ ନୁହେଁ ଆଜ୍ଞା, ଏଇ ଚାରି ଦିଗର ପ୍ଲଟ୍ ହେଉଛି ମୋ ବାପାଙ୍କର। ଆମେ ରାସ୍ତା ଛାଡ଼ି ସରକାରଙ୍କୁ ରାସ୍ତା ଛାଡ଼ିଥିଲୁ। ରାସ୍ତା ଅଳ୍ପ ଥିଲା ପରେ ରାସ୍ତା ଆସ୍ତେ ଆସ୍ତେ ଚଉଡ଼ା ହେଲା। ଚଉଡ଼ା ପରେ ଆଜ୍ଞା, ଏଇଟା ଆମ 7 ଡିସିମିଲ ପ୍ଲଟ୍। ଏବେ ଦଲିଲ ଅଛି, କିନ୍ତୁ ପଟ୍ଟା ସାକ୍ରମେଣ୍ଟ ଆମକୁ 4 ଡିସିମିଲ କରିଦେଲା। 4 ଡିସିମିଲ ପରେ ଆଜ୍ଞା, କିଛି ମାନେ ଧନୀଶାଳୀ ଲୋକ ଯେ ଗଭର୍ଣ୍ଣମେଣ୍ଟ PW ଦେଇ ଯେଟା ଭାଙ୍ଗିଦେବ, ଏଇଟା PW କରିକି ଆଜ୍ଞା ମାନେ ଆମକୁ ଗୋଟେ ନୋଟିସ୍ କଲେ। ନୋଟିସ୍ ପରେ ଆଜ୍ଞା ତହସିଲଦାରକୁ ଜଣେଇଲୁ, କଲେକ୍ଟରକୁ ଜଣେଇଲୁ, ସବ୍ କଲେକ୍ଟର ଜଣେଇଲୁ। ଜଣା ପରେ ବିଶେଷ ଦୃଷ୍ଟି ଆଜ୍ଞା, ଏଇ 6 ତାରିଖରେ ଯେଉଁ ଗୋଟେ ରିମେଜରମେଣ୍ଟ କରିଥିଲେ ଆଜ୍ଞା, ଗଭର୍ଣ୍ଣମେଣ୍ଟ ଅମିନ ଆସିକି ଆଜ୍ଞା ସୀମା ପାଇଲେନି କେଉଁଠୁ। ଏଇଟା ଦୁର୍ଭାଗ୍ୟ ବିଷୟ କଥା ଯେ ଯେଉଁ ଏ ମୌଜାର ସୀମା କୌଣସି ଜାଗା ପଟିପାରି ନ ପଟିପାରି ଆଣି ସଡ଼କ ମଝିରେ ଗଲେ। ଏଇଟା ଆଜ୍ଞା PW ଆଜ୍ଞା। ମୁଁ ଆଜ୍ଞା ନିଜେ ଯାଇକି ସବ୍ କଲେକ୍ଟର, କଲେକ୍ଟର, ADMକୁ ଦେଇଲି ଲିଖିତ। ସାର୍, ସବ୍ କଲେକ୍ଟର ମୋତେ କହିଲେ ଯେ ଠିକ୍ ଅଛି, ଆମେ ଆପଣଙ୍କୁ 7 ଦିନ ଭିତରେ ନୋଟିସ୍ ଦେବୁ। ନୋଟିସ୍ ଆଜ୍ଞା ଆମେ ପାଇଲୁ 11/1ରେ। ନୋଟିସ୍ ଆମକୁ ଦେଲେ ରିମେଜରମେଣ୍ଟ ପାଇଁ। ଆଜ୍ଞା, ପୁଣି ଗଭର୍ଣ୍ଣମେଣ୍ଟ ନୋଟିସ୍ ଦେଇଛନ୍ତି 1/1 ତ ଆମର 11, ଆଜିକା ଡେଟ୍ରେ 11 କ'ଣ ହେଲା ଆଜି ଡେଟ୍? 11/1ରେ ଆଜ୍ଞା ଏଭିକ୍ସନ୍ ପାଇଁ ନୋଟିସ୍ ଦେଲେ। ଯେତେ କାଲି ମୁଁ ଯାଇକି କଲେକ୍ଟରଙ୍କୁ ଏବଂ ସବ୍ କଲେକ୍ଟର ଭେଟିଲି, କଲେକ୍ଟର ପଚାରିଲେ, କଲେକ୍ଟର ଦେଖି ନେଇକି ଆଜ୍ଞା ଇତସ୍ତତ ହେଲେ। କହିଲେ କ'ଣ ଏମିତି ହେଇଗଲା? ମୁଁ କହିଲି ସାର୍, 11/1ରେ ଆପଣ ରିମେଜରମେଣ୍ଟ ଦେଇଛନ୍ତି ସବ୍ କଲେକ୍ଟର, ଡିମାର୍କ ଇଏ ଏଭିକ୍ସନ୍ ପାଇଁ ବି 11/1 ଦେଇଛନ୍ତି, କେମିତି ସାର୍ ଆସିଲା? ପୁଣି ଚିଠି ନମ୍ବର 18, ଚିଠି ନମ୍ବର 78। ସବ୍ କଲେକ୍ଟର ଯାଇ ଭେଟିଲି। ସବ୍ କଲେକ୍ଟର ହେଲା, ସବ୍ କଲେକ୍ଟର ଆଜ୍ଞା କିଛି କହିପାରିଲେନି। ଲାଷ୍ଟରେ କହିଲେ କ'ଣ ଏଟା ହେଇଛି?
ପ୍ଲଟ୍ ନମ୍ବର ଗୋଟିଏ, କିନ୍ତୁ ଆପଣ ସେ ପ୍ଲଟ୍ ନମ୍ବର କହୁଛନ୍ତି ଆପଣଙ୍କର ସମ୍ପତ୍ତି।
ଆଜ୍ଞା।
ଗଭର୍ଣ୍ଣମେଣ୍ଟ କହୁଛି ତାଙ୍କ
ଗଭର୍ଣ୍ଣମେଣ୍ଟ କହୁଛି ତାଙ୍କ ସମ୍ପତ୍ତି। କିନ୍ତୁ
ଯେହେତୁ ବର୍ତ୍ତମାନ ସ୍ଥଗିତ ରଖାଗଲା, ପୁଣି ପରବର୍ତ୍ତୀ ପର୍ଯ୍ୟାୟ ବା 15 ତାରିଖ, 17 ତାରିଖ ବେଳକୁ ପୁଣି ଆଉଥରେ କ'ଣ ନ୍ୟାୟ ଚାହୁଁଛନ୍ତି?
ପୁଣି ଆମେ ତାପରେ ଆଜ୍ଞା ଆମେ ଆମ ଜାଗା ବୋଲି ଆମ କୋର୍ଟରେ ସବମିଟ୍ କରୁଛୁ, କୋର୍ଟରେ ଆପ୍ଲାଏ କରୁଛୁ ଯେ ଏଇଟା ଆମ ସ୍ୱତନ୍ତ୍ର ଜାଗା, ଆମେ ପଟ୍ଟା ଦେଖୁଛୁ, ନକ୍ସା କରେକ୍ସନ୍ କରିବା ପାଇଁ, ଆମର ଡିମାର୍କେସନ୍ ପାଇଁ ପୁଣି କେସ୍ କରିଛୁ। ଏ ଆଜ୍ଞା ହେଇକି ଆମର ଏମିତି ଅଛି। କିନ୍ତୁ ଆଜି ଏଇଭଳିଆ ପୋଜିସନ୍ ଘଟିଯାଇଛି, ଯେଉଁଠି ପ୍ରଶାସନିକ ଦଳ ବଳ ଘେନି ଆସି ଆଜ୍ଞା ଭାଙ୍ଗିଦେବା ପାଇଁ ତାଙ୍କୁ ଉଦ୍ୟକ୍ତ ହେଇଛନ୍ତି।
ଡିସେମ୍ବର ସେଟା ସେ ଇଏଟା ଦିଅ ଅର୍ଡ଼ରଟା।
15 ଜାନୁଆରୀ।
କେତେ?
15 ଜାନୁଆରୀ ପରେ।
15 ଜାନୁଆରୀ ପର୍ଯ୍ୟନ୍ତ ସ୍ଥଗିତ ରଖାଗଲା।
15 ଜାନୁଆରୀ ପର୍ଯ୍ୟନ୍ତ।
ତାପରେ କୋର୍ଟ କ'ଣ ଅର୍ଡ଼ର ଦେଉଛନ୍ତି, ତାପରେ ପ୍ରୋସିଡ଼ିଂ ହେବ ଆଉ ନେକ୍ସଟ ପ୍ରୋସିଡ଼ିଂ।
ଏଇ ଯେ ସାର୍, ଆପଣ ଜଣେ ମାଜିଷ୍ଟ୍ରେଟ୍ ହିସାବରେ କହିବେ କି ସାର୍, ଏଇ ଯେ ଯେଉଁ ଲେଟର ହେଇଛି, ଗୋଟେ ଡେଟ୍ରେ ଏଭିକ୍ସନ୍, ଗୋଟେ ଡେଟ୍ରେ ହେଇଛି ଏଭିକ୍ସନ୍ କରିବାକୁ, ତା ଉପରେ କ'ଣ ମେଜରମେଣ୍ଟ ଗୋଟେ ଡେଟ୍ରେ, ଏଭିକ୍ସନ୍ ବି ଗୋଟେ ଡେଟ୍।
ମେଜରମେଣ୍ଟ ବି ଗୋଟିଏ ଡେଟ୍ରେ ତାଙ୍କୁ ଦିଆହେଇଛି ଏବଂ ଏଭିକ୍ସନ୍ କରିବା ପାଇଁ ଗୋଟେ ଦିଆହେଇଛି।
ସେ ଚିଠି ତ ସବ୍ କଲେକ୍ଟର ଅଫିସରୁ ଆସିଛି ନା, ତାକୁ ନ ଦେଖିଲେ ମୁଁ କହିପାରିବିନି।
ତେବେ ସାର୍, ଆଜି କ'ଣ ଇଏ ଭଙ୍ଗାଟା କ'ଣ ଏଭିକ୍ସନଟା କ'ଣ ବନ୍ଦ ରହିଲା କି?
ଆଜି ସ୍ଥଗିତ କରାଗଲା।
କେବେ ପୁଣି
ଏଇଟା ଜାନୁଆରୀ 3 ପର୍ଯ୍ୟନ୍ତ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ।